ମୁଭିଟା ମାନେ it's a mixture of everything, ମାନେ ଷ୍ଟାର୍ଟିଂ ଫ୍ରମ୍ ହସ ଖୁସିରୁ ଆରମ୍ଭ କରିକି ଦୁଃଖ, ପୁଣି ଥ୍ରିଲର, ସସ୍ପେନ୍ସ ସବୁ କିଛି ଅଛି। ତ ଆପଣମାନେ ଯଦି ଗୋଟେ, ହଁ, ଗାଁ ଲାଇଫ୍, ସହର ଲାଇଫ୍ ସବୁ ଅଛି।
ଗାଁ ଲାଇଫ।
ତ ଆପଣମାନେ ଯଦି ସସ୍ପେନ୍ସ ଥ୍ରିଲରର ବହୁତ ବଡ଼ ଫ୍ୟାନ୍, ତାହେଲେ ଏଇ ମୁଭିଟା ଆପଣମାନଙ୍କ ପାଇଁ।
ଆଉ ଯଦି ଆପଣଙ୍କୁ ରୋଡ୍ ଟ୍ରିପ୍ ଫିଲ୍ମ ବି ଭଲ ଲାଗେ, ତାହେଲେ ବି ଦେଖିବେ।
ଏ ମୁଭିରୁ ବହୁତ କିଛି ଶିଖିବାକୁ ବି ମିଳୁଛି। ତ ମାନେ କେମିତି ଫିଲ୍ମ ମେକିଂ ହୁଏ, ଡିଫରେଣ୍ଟ ଫର୍ମାଟ୍ରେ ଫିଲ୍ମ ମେକିଂ ହୁଏ, କେମିତି ମାନେ ମୁଁ କହିବିନି ଯେ ଆମେ ବହୁତ ବଢ଼ିଆ କରିଛୁ, ବଟ୍ ଆମେ ଟ୍ରାଏ କରିଛୁ କି ବହୁତ ଭଲ ଲାଗୁ ସ୍କ୍ରିନ୍ରେ। ତ କେମିତି ରହିବ ଜିନିଷ, କେମିତି ଗୋଟେ ଲାଇକ୍ ଅଡ଼ିଏନ୍ସକୁ ଛୁଉଁଥିବା ଗୋଟେ ଜିନିଷ ଯେ ଆସେ, ସେଇଟା ପକ୍କା ଏଥିରେ ଦେଖିବାକୁ ପାଇପାରିବେ।
ଏଇଠି ଆମେ କହୁଛୁ ଯେ ଆମେ ଆକ୍ଟିଂ କରିନୁ, ବଟ୍ ସେଇଟା ହିଁ ଆକ୍ଟିଂ ଆକ୍ଚୁଆଲି। ମାନେ ପ୍ଲାନ୍ଡ ୱେରେ ସବୁ କିଛି କରୁଛୁ, ଏଭ୍ରିଥିଙ୍ଗ is planned, କିନ୍ତୁ ଆମେ ଅନପ୍ଲାନ୍ଡ।
But unplanned.
ଯେହେତୁ ଆମେମାନେ ସମସ୍ତେ ଥିଏଟର ବ୍ୟାକଗ୍ରାଉଣ୍ଡ ଅଛି, ଆମେ ଜାଣିଛୁ ଯେ ଥିଏଟର ଗୋଟିଏ ଫ୍ରେମ୍, ମୁଭିରେ ଦେର୍ ଆର୍ ମେନି ଫ୍ରେମ୍ସ। କିନ୍ତୁ ଏଇଥିରେ କେବଳ ଗୋଟିଏ ଡିଫରେନ୍ସ ହେଲା ଏଇ ଯୋଉ camera as a character, camera plays itself as a character. ମୁଁ ଯୋଉ ଅନଉଛି କ୍ୟାମେରାକୁ ଏମିତି ଅନେଇକିରି କହୁଛି, because that is a character, that is why I am looking at camera.
ପୁରା ସିନେମାରେ ଲାଗିବନି କି ଆମେ ଆକ୍ଟିଂ କରୁଛୁ।
Exactly.
Almost ଭାଇ।
କିନ୍ତୁ କରୁଛୁ।
ଆଉ ଥିଏଟର ଯେତିକି ଥିଏଟର ଗ୍ରୁପ୍ସ ଅଛନ୍ତି ଭୁବନେଶ୍ୱରରେ, କଟକରେ ଯୋଉ ଥିଏଟର୍ସ, ମୁଁ ସମସ୍ତଙ୍କୁ, ହଁ, ଅଲମୋଷ୍ଟ ଅଲ୍ ଓଭର ଓଡ଼ିଶା ଭାଇ, ସରି, ଅଲ୍ ଓଭର ଓଡ଼ିଶା, ତ ସମସ୍ତଙ୍କୁ ଅନୁରୋଧ ରହିଥିଲା ଆସିକି ଜାନୁଆରୀ 10 ଦିନ ସିନେମାଟା ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
କିନ୍ତୁ କରିଛୁ
ଆମେ ସମସ୍ତେ ଥିଏଟର ପିଲା ହିଁ, ସମସ୍ତେ ଥିଏଟର not ଯେମିତି ସମସ୍ତେ। ତ ଅଲମୋଷ୍ଟ ଟ୍ରେନିଂ ଭାଇ କହିବାକୁ ଗଲେ ଯେପର୍ଯ୍ୟନ୍ତ ଭୁଲ କରିନେ ତ ଶିଖିବାନି ଭାଇ। ତ ଯାହା ପାଉଛ କ୍ୟାମେରା, ଆଜିକାଲି ତ ସବୁଆଡ଼େ କ୍ୟାମେରା ଭାଇ। ତ ଯୋଉଠି ପାଉଛ ନିଜ ଟ୍ୟାଲେଣ୍ଟ, ନିଜ ସ୍କ୍ରିପ୍ଟ, ନିଜ ଜିନିଷ ଯାହା ପାଉଛ ଉଠାଅ, ର ଜିନିଷ କର, ଆରାମସେ ତାକୁ ପ୍ରଡ୍ୟୁସ୍ କର। ନିଜ ଯେତିକି ପଇସା ଅଛି, ଯେତିକି ବଜେଟ୍ ଅଛି, ଭୁଲ ହଉ, ଆଜି ଭୁଲ ହବ, କାଲି ଭୁଲ ହବ, ନେକ୍ସଟ ଟାଇମକୁ ପୁଣି ଭାଇ ଠିକ୍ ହବ। ସେତେବେଳେ ତ ଲୋକ ଜାଣି ଯାଇଥିବେ ଅଲମୋଷ୍ଟ। ଆଉ ଥିଏଟର ପିଲା ନା କୋଉଠି ଅଟକନ୍ତିନି ଭାଇ, in case of film making ହଉ, ଆକ୍ଟିଂ ହଉ, ଯାହା ବି ହଉ, ତ they make their out way, ମାନେ ରାସ୍ତା ବାହାର କରିଦେବେ। ପୁରା ଯୁଗାଡୁ ଲୋକ ସେମାନେ, ଯାହା ଯୋଉଠି ଯିବେ ସେମାନେ ସେମିତି କରିଦେବେ। ତ ଆମେ ସମସ୍ତେ ବି କ୍ରିଉ ହିସାବରେ ସମସ୍ତେ ନିଜ ନିଜ ଏଫର୍ଟ ଦେଇ କାମ କରୁଛେ ଭାଇ। ଫିଲ୍ମ ନିଜ ଫିଲ୍ମ ଭାବି ନା କି ମୟୂର ଭାଇ, ସିଦ୍ଧାର୍ଥ ଭାଇ ତାଙ୍କ ଫିଲ୍ମ ଆମେ କାମ କରୁଛେ, ସେମିତି ନାହିଁ ଭାଇ। ନିଜ ଘର ଭଳିଆ, ଆମେ ଛୋଟ ପରିବାର, ସେମିତି ଚାଲିଛି ଆଉ।
ଆକ୍ଚୁଆଲି କ'ଣ ହୁଏ କି, ଯେମିତି ଗୀତ ଶିଖିବା ଆଗରୁ ସାରେଗାମା ଶିଖିବା ଯେମିତି ଜରୁରୀ, କି ପାଠ ପଢ଼ିବା ଆଗରୁ ABCD ଅ ଆ ଶିଖିବା ଜରୁରୀ, ସେମିତି ଆକ୍ଟିଂ କ୍ୟାରିୟର ଚାହେ ଥିଏଟର ହଉ, ଫିଲ୍ମ ହଉ, ଯୋଉଠି ହଉ, ଶିଖିବାଟା ନିହାତି ଜରୁରୀ। ଏମିତି ନୁହେଁ ଯେ ଆମେ ମୁଁ କହୁଛି ବାରମ୍ବାର, ଆଉ ଥରେ ରିପିଟ୍ କରୁଛି ଯେ ଆମେ ଆକ୍ଟିଂ କରିନୁ, କିନ୍ତୁ ଏଥିରେ ଆକ୍ଟିଂ ଅଛି, ବହୁତ ଆକ୍ଟିଂ ଅଛି। ସମସ୍ତେ ଆସିବ, ହଲ୍ରେ ଦେଖିବ।
ଏଇଟା ହିଁ କହିପାରିବି ଯେ ଏଇଟା ଯଦି ଆପଣ ଯେତେବେଳେ ଦେଖିବେ, ଆମର କନଭରସେସନ୍ ସିନେମା ବିଷୟରେ ବହୁତ କମ୍ ହୁଏ ଯେଉଁ ୱେରେ ହେବା କଥା। ମାନେ ମୋଷ୍ଟଲି, ମାନେ ମୁଁ କହୁନି ଯେ ମୁଁ ଠିକ୍, କିଏ ଭୁଲ ଠିକ୍, ସେଇଟା ମୁଁ କହୁନି। ମୁଁ ବାସ୍ କହୁଛି କି ଆମକୁ ସିନେମା ରିଲେଟେଡ଼୍ କନଭରସେସନ୍ସ ବହୁତ ବେଶୀ କରିବା କଥା, ଏସ୍ପେଶାଲି ଗୋଟେ ଷ୍ଟେଟ୍ ଲାଇକ୍ ଓଡ଼ିଶା, ଯେଉଁଟା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛି ସିନେମାକୁ ନେଇକି। ବହୁତ ଭଲ ଭଲ ଅଲଗା ଅଲଗା ଏଫର୍ଟସ୍ ଲୋକମାନେ ପକାଉଛନ୍ତି, ସର୍ଟ ଫିଲ୍ମସ୍ ହେଉଛି, ଲୋକ ଦେଖୁଛନ୍ତି। ସେଗୁଡ଼ା ସବୁ ଆଗରୁ ହେଉନଥିଲା। ଯଦି ଓଡ଼ିଶାରେ ଏବେ ଲୋକମାନେ ସେ ଏଫର୍ଟସ୍ ଦେଉଛନ୍ତି ଆଉ ଏବେ ଗୋଟେ ଫାଉଣ୍ଡ ଫୁଟେଜ୍ ଫିଲ୍ମଟେ ବନା ହେଉଛି ଓଡ଼ିଶାରେ, ତାହେଲେ ସେଇଟା ଡେଫିନେଟଲି ଏ କନଭରସେସନକୁ ଗୋଟେ ଭଲ ଡିରେକ୍ସନରେ ନେଇକି ଯିବ।
ମୋ ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। କହିଲି ଏଇଟା ମୋ ଆଜ୍ ଏ ଏଡି ଏଇଟା ମୋର ଫିଚର୍ ଫିଲ୍ମ ପ୍ରଥମ ଥିଲା ଏଇଟା। ଆଉ ଆମେ ଯେତେ କ୍ରିଉ ଟିମ୍ ବହୁତ ମାନେ କମ୍ ଥିଲେ, ମୟୂର ସାର୍, ସିଦ୍ଧାନ୍ତ ଭାଇ ଆଉ ମୁଁ, ଆମେ ଡିରେକ୍ସନ୍ ଗ୍ରୁପ୍ ଏତିକି, ବାକି ସମସ୍ତେ କାଷ୍ଟ। କିନ୍ତୁ ମାନେ କେହି ସେମାନେ କାଷ୍ଟ ହେଇକି ରହୁନଥିଲେ, ସମସ୍ତେ ଗୋଟେ ଟିମ୍ ହେଇକି କାମ କରୁଥିଲୁ। ଆଉ ଏଇଟା ସମସ୍ତ ପାଇଁ, ଆମ ପାଇଁ, ମାନେ ମୋତେ ଲାଗୁଛି ବୋଧେ ମାନେ ଲାଇଫ୍ ଟାଇମ୍ ପାଇଁ ଆମ ପାଇଁ ଏଇଟା ଗୋଟେ ଭଲ ମେମୋରି ହେଇକି ରହିବ।
ଆଣ୍ଡ ସମସ୍ତେ ନିଜ ରୋଲ୍ସରୁ ବାହାରିକି ଅଲଗା ରୋଲ୍ସ ବି କରିଛନ୍ତି। କିଛିଟା ଜିନିଷ ଆପଣ କ୍ରେଡ଼ିଟ୍ସରେ ଦେଖିପାରିବେ, କିଛିଟା ଜିନିଷ ଆପଣ କ୍ରେଡ଼ିଟ୍ସରେ ଦେଖିପାରିବେନି, ବଟ୍
ଯୋଉଟାକି ଦରକାର। ଯୋଉଟାକି ଦରକାର।
ହଁ, ହଲ୍କୁ ଆସିବ। ତ ବଇଦ ରିଲିଜ୍ ହେଉଛି ଜାନୁଆରୀ 10କୁ ଥିଏଟର୍ସରେ, 2025, ହଁ, 2025, ଆର ବର୍ଷ, ବଟ୍ ଏଇ ମାସକ ଭିତରେ ହିଁ ଜାନୁଆରୀ 10, 2025ରେ ରିଲିଜ୍ ହେଉଛି ବଇଦ।
ଜାନୁଆରୀ
ଆପଣ ପ୍ଲିଜ୍ ଆସନ୍ତୁ। ଥିଏଟରର ଲିଷ୍ଟ ଆମେ ସମସ୍ତେ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ବଗେରାରେ ପକାଇଦେବୁ, ଆପଣ ବି ଚେକ୍ କରନ୍ତୁ, ବୁକ୍ ମାଇ ଶୋରେ ଆସିଯିବ ଯେବେ। ବଟ୍ ଜାନୁଆରୀ 10, 2025ରେ ରିଲିଜ୍ ହେବ ବଇଦ। ଆଉ କିଛି?
ଆମେ ସିନେମା ଯେହେତୁ ମାନେ ଗ୍ରୁପ୍ରେ ମୁଁ କହିଦେଉଛି ଯେତିକି ଅଛି ନା, ସମସ୍ତେ ଆକ୍ଟିଂ କରିବା ପାଇଁ ଇଚ୍ଛୁକ। ପ୍ରଥମେ ଆକ୍ଟିଂ କରିବା ତା ପୂର୍ବରୁ ଆମେ ସିନେମା ବିଷୟରେ ଜାଣିବା ଦରକାର, ସିନେମା ଦେଖିବା ଦରକାର।
ବହୁତ ସାରା ସିନେମା ଦେଖିବାର। ଆମେ ଓଡ଼ିଶାକୁ ସପୋର୍ଟ କରୁଛେ, ଆମେ ଓଡ଼ିଶାରେ ଆକ୍ଟିଂ କରିବା। ଯଦି ମୋ ଓଡ଼ିଶାର ସିନେମାକୁ ଆଗକୁ ନିହାତି ଦେଖିବା ଦରକାର। ଆମେ ଜାଣିବା ଦରକାର ବର୍ତ୍ତମାନ ସିନେମାର ମାହୋଲ କ'ଣ, ଆମକୁ କ'ଣ ନୂଆ କରିବାର ଅଛି, ସେ ଜିନିଷଟା ସିନେମା ଦେଖିଲେ ହିଁ ଜାଣିପାରିବା। ଅନୁରୋଧ, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ।